ପୂର୍ବତନ ମନ୍ତ୍ରୀ ରାମଚନ୍ଦ୍ରଙ୍କ ପ୍ରତିମୂର୍ତ୍ତି ଲୋକାର୍ପିତ। ରାୟଗଡ଼ାସ୍ଥାନୀୟ ଓଏମ୍ପି ଛକରେ ଥିବା ମୁକ୍ତା ପାର୍କରେ ବହୁ ପ୍ରତୀକ୍ଷିତ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ରାମଚନ୍ଦ୍ର ଭଲ୍କାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଛି। ଅଲଗା ଅଲଗା ଭାବେ କାର୍ଯ୍ୟକ୍ରମ କରାଯାଇଛି। ଆଜି ମଧ୍ୟାହ୍ନ 12ଟାରେ ପ୍ରତିମୂର୍ତ୍ତି ଉନ୍ମୋଚନ ପାଇଁ ସମୟ ଧାର୍ଯ୍ୟ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଖଣିମନ୍ତ୍ରୀ ବିଭୂତିଭୂଷଣ ଜେନା ଯୋଗ ଦେବାର କାର୍ଯ୍ୟକ୍ରମ ପ୍ରଶାସନ ପକ୍ଷରୁ ସ୍ଥିର ହୋଇଥିଲା। କାର୍ଯ୍ୟକ୍ରମ ପ୍ରାୟ ଏକ ଘଣ୍ଟା ବିଳମ୍ବ ହେବାରୁ କଂଗ୍ରେସ ତରଫରୁ ଏହାକୁ ଉନ୍ମୋଚନ କରାଯାଇଥିଲା। ଛତିଶଗଡ଼ ପୂର୍ବତନ ମୁଖ୍ୟମନ୍ତ୍ରୀ ରୂପେଶ ବଘେଲ ଏହି ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ଏହି ସମୟରେ କୋରାପୁଟ ସାଂସଦ ସପ୍ତଗିରି ଶଙ୍କର ଭଲ୍କାଙ୍କ ସମେତ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ, ବିଧାୟକ ଆପଲସ୍ୱାମୀ କାଡ୍ରାକା, ନୀଳମାଧବ ହିକକା, ସତ୍ୟଜିତ ଗମାଙ୍ଗ, ପବିତ୍ର ସାଉନ୍ତାଙ୍କ ସମେତ ଦଳୀୟ ସମସ୍ତ ତୁଙ୍ଗ ନେତା ଉପସ୍ଥିତ ରହି ପୁଷ୍ପମାଲ୍ୟାର୍ପଣ ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପିସିସି ସଭାପତି ଭକ୍ତଚରଣ ଦାସ, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ନିରଞ୍ଜନ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ମହିଳା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତି, ପୂର୍ବତନ ବିଧାୟକ ନିମାଇ ସରକାର ପ୍ରମୁଖ ଯୋଗ ଦେଇଥିଲେ। ଉନ୍ମୋଚନ କାର୍ଯ୍ୟକ୍ରମ ବିଳମ୍ବ ହେବାରୁ ପାଟିତୁଣ୍ଡ କରିଥିଲେ କଂଗ୍ରେସ ନେତା। ପିସିସି ସଭାପତି ଶ୍ରୀ ଦାସ ପ୍ରଶାସନିକ ଅଧିକାରୀଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଥିଲେ। ଏହାପରେ ଖଣିମନ୍ତ୍ରୀ ଶ୍ରୀ ଜେନାଙ୍କୁ ଅପେକ୍ଷା ନକରି ଉନ୍ମୋଚନ କରିଥିଲେ। ଏହାପରେ ପହଞ୍ଚିଥିଲେ ଖଣିମନ୍ତ୍ରୀ ଶ୍ରୀ ଜେନା। ସେ ମଧ୍ୟ ସ୍ୱର୍ଗତ ରାମଚନ୍ଦ୍ର ଭଲ୍କାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଦେଇଥିଲେ। ତାଙ୍କ ସହ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି, ଅତିରିକ୍ତ ଜିଲ୍ଲାପାଳ ନବୀନ ଚନ୍ଦ୍ର ନାୟକ, ନିହାରଞ୍ଜନ କଅଁର, ଉପଜିଲ୍ଲାପାଳ ରମେଶ କୁମାର ଜେନା, ପୌର ନିର୍ବାହୀ ଅଧିକାରୀ କୁଲଦୀପ କୁମାର। ଏହି ଅବସରରେ ମନ୍ତ୍ରୀ ଶ୍ରୀ ଜେନା କହିଥିଲେ, ସ୍ୱର୍ଗତ ରାମଚନ୍ଦ୍ର ଭଲ୍କାଙ୍କ କେବଳ ଗୋଟିଏ ଦଳର ନୁହନ୍ତି, ସେ ସମସ୍ତଙ୍କ ପୂଜା। ଏହି ଅଞ୍ଚଳ ପାଇଁ ତାଙ୍କର ଅବଦାନ ସର୍ବଦା ମନେ ରହିବ। ମନ୍ତ୍ରୀଙ୍କ ସହ ଜିଲ୍ଲା ବିଜେପି ସଭାପତି ଗୋପୀ ଆନନ୍ଦ, ବରିଷ୍ଠ ନେତା କାଳିରାମ ମାଝୀ, ଶିବ ଶଙ୍କର ଉଲ୍କାକା, ଶିବ ପଟ୍ଟନାୟକ, ବସନ୍ତ ଉଲ୍କାକା, ରଚିତ ମାଦଳା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ପୂର୍ବତନ ସାଂସଦ ଏନ୍ ଭାସ୍କର ରାଓ ଉନ୍ମୋଚନ କାର୍ଯ୍ୟକ୍ରମରେ ଉଭୟ କଂଗ୍ରେସ ଓ ବିଜେପି ନେତାଙ୍କ ସହ ରହିଥିଲେ। ଉଭୟ ଦଳର ନେତାମାନେ ତାଙ୍କୁ ଯଥେଷ୍ଟ ସମ୍ମାନ ଦେଇଥିଲେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।